ବାଲେଶ୍ୱର ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବର ଉଦ୍ଯାପନୀ ଦିବସରେ ବାଲେଶ୍ୱର ଟିଭିଏସ୍ ପକ୍ଷରୁ ଚାନ୍ଦିପୁର ପାନ୍ଥନିବାସ ସମ୍ମୁଖରେ ଟିଭିଏସ୍ ବାଇକ୍ ରେସିଂ ଶୋ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଟିଭିଏସ୍ର ପରିଚାଳନା ନିର୍ଦ୍ଦେଶକ ତଥା ମହୋତ୍ସବ କମିଟିର ଉପସଭାପତି ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ରେସିଂ ଶୋ। ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟିର ସଭାପତି ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଫିତା କାଟି ଏହି ଶୋକୁ ଉଦ୍ଘାଟନ କରିଥିଲେ। ବେଳାଭୂମି ମହୋତ୍ସବରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଥିବା ଏଭଳି ରେସିଂ ଶୋ ସମସ୍ତଙ୍କ ପାଇଁ ନିଆରା ଅନୁଭୂତି ବୋଲି ସେ କହିଥିଲେ। ବ୍ରହ୍ମପୁର, ରାୟପୁର ଓ ଝାଡ଼ଖଣ୍ଡ ଅଞ୍ଚଳରୁ ଶୁଭମ ନାୟକ, ଆଶୁତୋଷ ସିଂ, ପ୍ରୋପାଇଟର ନାୟକଙ୍କୁ ମିଶାଇ ତିନି ଜଣ ପ୍ରସିଦ୍ଧ ରାଇଡର ଯୋଗଦେଇ ଷ୍ଟଣ୍ଟ ପ୍ରଦର୍ଶନ କରିଥିଲେ। ଏହାକୁ ଦେଖିବା ପାଇଁ ସେଠାରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗିଥିଲା। ଟିଭିଏସ୍ ବାଇକ୍ର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଏହି ଶୋ ଆୟୋଜିତ ହୋଇଥିଲା। ଟିଭିଏସ୍ କମ୍ପାନୀର ଟେରିଟୋରି ମ୍ୟାନେଜର ରବିକାନ୍ତ ଆନନ୍ଦ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ଟିଭିଏସ୍ର ପରିଚାଳନା ନିର୍ଦ୍ଦେଶିକା ରଶ୍ମିତା ମହାନ୍ତି, ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ମହାନ୍ତି, ଜ୍ୟୋତିରାଦିତ୍ୟ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ, ଉପସଭାପତି ବିପ୍ଳବ କୁମାର ମହାନ୍ତି, ଯୁଗ୍ମ ସମ୍ପାଦକ ରାଜେନ୍ଦ୍ର ପଟ୍ଟନାୟକ ପ୍ରମୁଖଙ୍କ ସମେତ କମିଟିର ସମସ୍ତ କର୍ମକର୍ତ୍ତା ଓ ବାଲେଶ୍ୱର ଟିଭିଏସ୍ ପରିବାରର ସଦସ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
So TVS Apache.